ମୁଁ ପାରଳାଖେମୁଣ୍ଡିବାସୀଙ୍କୁ କହିବି, ଯୋଉଠି ବି ସେମାନେ ଅଳିଆ ପଡ଼ିବାର ଦେଖୁଛନ୍ତି କି ଡ୍ରେନ୍ କ୍ଲିନ୍ ନ ହେବାର ଦେଖୁଛନ୍ତି, ସେମାନେ କାଇଣ୍ଡଲି ରିପୋର୍ଟ କରିବେ ଏଇ ମ୍ୟୁନିସିପାଲିଟିଙ୍କୁ ଫର୍ ଫର୍ଦର ଷ୍ଟେପ୍ସ।
ସଫେଇ ଆପଣାନ୍ତୁ, ରୋଗ ହଟାନ୍ତୁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ସଫେଇ ଆପଣାନ୍ତୁ, ରୋଗ ହଟାନ୍ତୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏକ ସଚେତନତା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ 31 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ, ଗଳି ଓ ସାହିରେ ଲୋକଙ୍କୁ ସଚେତନ କରାଇବ। ସ୍ୱଚ୍ଛ ସହର, ସୁସ୍ଥ ନାଗରିକ ସକାଶେ ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ। ଆଗକୁ ବର୍ଷା ଋତୁ ଆସୁଥିବାରୁ ସହରକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ସକାଶେ ପରିଷ୍କାର ରଖିଲେ ଡେଙ୍ଗୁ, ମ୍ୟାଲେରିଆ ପରି ବିଭିନ୍ନ ରୋଗରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ଯନ୍ତ୍ରୀ, କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ମୁଁ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଇନଚାର୍ଜ ଅଛି ମ୍ୟୁନିସିପାଲିଟି ପାରଳାଖେମୁଣ୍ଡିର। ଆଉ ଏଇଟା ଆମର ସରକାରଙ୍କର ଇନିସିଏଟିଭ। ସ୍ୱଚ୍ଛ ଭାରତ ମିଶନ ତ କେବେଠୁ ଲଞ୍ଚ ହେଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ବାକି ମନସୁନ୍ ଟାଇମ୍ରେ ଆମର ସ୍ୱଚ୍ଛତାଟା ସବୁଠୁ ବେଶୀ ପ୍ରାୟୋରିଟି ହେଇଯାଏ, କାରଣ ମଶା ଅନ୍ୟ ପ୍ରକାରର ଯାବତୀୟ ଜିନିଷ ଆଉ ଡେଙ୍ଗୁର ଆଉଟବ୍ରେକ୍ ହେବାର ପସିବିଲିଟିସ୍ ଥାଏ। ତ ସେଥିପାଇଁ ଆମର ଅଗଷ୍ଟ 31 ଇଣ୍ଟେନ୍ସିଭ ଡ୍ରାଇଭ୍ ହେବ, ସାନିଟେସନ୍ ଡ୍ରାଇଭ୍। ତା ଅଣ୍ଡରରେ ଡିଫରେଣ୍ଟ କମ୍ପୋନେଣ୍ଟ ସବୁ ଅଛି। ତ ଏଇ ଡ୍ରାଇଭ୍ରେ ତ ଆମର ସଚେତନତା ରଥ ତ ବୁଲିବ, ତା ସହିତ ମୁଁ ପାରଳାଖେମୁଣ୍ଡିବାସୀଙ୍କୁ କହିବି, ଯୋଉଠି ବି ସେମାନେ ଅଳିଆ ପଡ଼ିବାର ଦେଖୁଛନ୍ତି କି ଡ୍ରେନ୍ କ୍ଲିନ୍ ନ ହେବାର ଦେଖୁଛନ୍ତି, ସେମାନେ କାଇଣ୍ଡଲି ରିପୋର୍ଟ କରିବେ ଏଇ ମ୍ୟୁନିସିପାଲିଟିଙ୍କୁ ଫର୍ ଫର୍ଦର ଷ୍ଟେପ୍ସ।
ମ୍ୟାଡ଼ାମ, କଣ କହିବା, ପାରଳାଖେମୁଣ୍ଡିରେ ସାଧାରଣ ଲୋକଙ୍କ ପାଇଁ ପବ୍ଲିକ ଟଏଲେଟର ବ୍ୟବସ୍ଥା ହୋଇଛି, ମାତ୍ର ବର୍ତ୍ତମାନ ତା ଚାବି ପଡ଼ିଛି, ଲୋକଙ୍କ କାର୍ଯ୍ୟରେ ଆସୁନି।
ହଁ, ପବ୍ଲିକ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଯେତିକି ହେଇଛି, ସବୁ ଗୁଡ଼ାର ଲିଷ୍ଟ ଆଉଟ୍ କରାହେଇଛି। ବର୍ତ୍ତମାନ ପ୍ରାୟୋରିଟି ବେସିସରେ ସବୁ ଗୁଡ଼ା ସଫା କରାଯିବ। ଯଦି ଆପଣଙ୍କ ନଜରକୁ କିଛି ସେମିତି ଆସୁଛି ଯୋଉଟାକି 15 ନେକ୍ସଟ ମାସେ ଭିତରେ ଫଙ୍କସନାଲ ନାହିଁ କିମ୍ବା ଚାବି ପଡ଼ିକି ଅଛି, କାଇଣ୍ଡଲି ଆପଣମାନେ ରିପୋର୍ଟ କରିବାକୁ ଅନୁରୋଧ ରହିବ।
ସବୁ ଜାଗାରେ ଚାବି ପଡ଼ିଛି।
ଠିକ ଅଛି, ସବୁ ଗୁଡ଼ା ଆମେ ନେକ୍ସଟ 30 ଡେଜ୍ ଭିତରେ ସବୁ ଗୁଡ଼ା ଫଙ୍କସନାଲ କରିକି ଚାବି ହ୍ୟାଣ୍ଡ ଓଭର କରାହବ।
ସବୁ ବି ଖରାପ ଅଛି, ପୁରା ଭାଙ୍ଗିଛି ପୁରା।
ଠିକ ଅଛି, ସେ ଏଇ ଡ୍ରାଇଭ୍ ଅଣ୍ଡରରେ ହଁ, ସ୍ୱଚ୍ଛ ଏଇ କମ୍ପୋନେଣ୍ଟ ଅଣ୍ଡରରେ ଗୋଟେ ମାନେ ଆମର କମ୍ପୋନେଣ୍ଟ ଅଛି, ପବ୍ଲିକ ଟଏଲେଟ୍ ଆଉ କମ୍ୟୁନିଟି ଟଏଲେଟ୍ ସବୁକୁ ଫଙ୍କସନାଲ କରିବା ଆଉ ସବୁକୁ ପବ୍ଲିକ ୟୁଜ୍ ପାଇଁ ହ୍ୟାଣ୍ଡ ଓଭର କରିବା।
ଗୋଦାମ ବି କରିଛନ୍ତି ସେଟା।
ବଜାର ଜାଗାରେ ଟଏଲେଟକୁ ଲୋକ କବ୍ଜା ରଖିଛନ୍ତି, ସେଟା ପରିବା ପତ୍ର ରଖିଛନ୍ତି।
ଠିକ ଅଛି, ନେକ୍ସଟ ଏଇ ଡ୍ରାଇଭ୍ ସରିବା ଭିତରେ ସବୁ ଗୁଡ଼ା ଫଙ୍କସନାଲ ହେଇକି ହ୍ୟାଣ୍ଡ ଓଭର ହବ। ଯଦି ବି କିଛି ଇଏ ଦେଖୁଛନ୍ତି ଆପଣମାନେ ଡେଭିଏସନ, ତାହେଲେ kindly report to municipality. Thank you.
ଏଇଟା ଗୋଟେ ଯୁଗାନ୍ତକାରୀ ଅଭିନବ ପ୍ରୟାସ ଓଡ଼ିଶା ସରକାରଙ୍କ ତରଫରୁ, ଯାହାକି ବର୍ଷା ଦିନରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏଇଟା ଗୋଟେ ପ୍ରୟାସ ଲୋକମାନଙ୍କୁ, ଯାହାକି ବର୍ଷା ଦିନରେ ଯୋଉଠି ସେଠି ପାଣି ଜମା ହେଇକି ରୁହେ, ଯୋଉ ଖାଲି ଜାଗାରେ ଆଉ ଡ୍ରେନ୍ ମାନଙ୍କରେ, ଯୋଉ ବିଭିନ୍ନ ପ୍ରକାର ମଶା ଦ୍ୱାରା ଯୋଉ ଜଳବାହିତ ରୋଗ ହଉ କି ବାୟୁବାହିତ ରୋଗ ଯୋଉ ଲୋକମାନଙ୍କୁ ବ୍ୟାପିଥାଉଛି, ସେଥିରୁ କେମିତି ଲୋକମାନଙ୍କୁ ସଚେତନତା କରିବା, କେମିତି ରକ୍ଷା କରିବା ପାଇଁ ଏଇଟା ଗୋଟେ ସଚେତନତା ପ୍ରୋଗ୍ରାମ। ଏଇଟାକୁ ସମସ୍ତେ welcome କରୁଛୁ।
ଗାଡ଼ି କେତେ ଦିନ ବୁଲିବ?
ଆମକୁ ଗାଡ଼ି ଜୁଲାଇ 1ରୁ ଅଗଷ୍ଟ 31 ଦିନ, 31 ତାରିଖ ଦିନ ଯାଏଁ ବୁଲିବା ପାଇଁ ବୋଲିକି ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି, ସେତିକି ଦିନ ଯାଏଁ ପୁରା ଟାଉନ ସାରା ବୁଲା ହବ ଏବଂ ଲୋକମାନଙ୍କୁ ସଚେତନତା କରାହବ। ଦେଖନ୍ତୁ, ପୂର୍ବରୁ ବି କହିଥିଲୁ, ପ୍ରାୟ ଯାହା ବି ରିପେୟାର ଥିଲା ସବୁ ରିପେୟାର ସରିଲାଣି, ଯଥାଶୀଘ୍ର ଖୋଲା ହେଇଯିବ।
ସାର୍, କଣ କହିବେ, ଆଜି ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଚାଲିଛି, କଣ କହିବେ?
ଆମର ଡେଙ୍ଗୁ, ମ୍ୟାଲେରିଆ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ଆମର ସଫେଇ ନଥିବା ଯୋଗୁଁ, ସେଥିପାଇଁ ଆମର ଯେଉଁ ସଫେଇ ଅଭିଯାନ ପ୍ରୋଗ୍ରାମ କରାହେଇଛି, ଏଥିରେ ସଚେତନ ପାଇଁ ଗୋଟେ ରଥ ବୁଲିବ ଏବଂ ୟାକୁ ବ୍ୟାପକ କରିକି ସଫେଇ ସଫା ରହିଲେ ରୋଗ ହେବନି, ଏଇ ବାର୍ତ୍ତାଟା ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଏଇ କାର୍ଯ୍ୟକ୍ରମ କରାହେଇଛି। ଏବଂ ଏଇଟା ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ତରଫରୁ ଏଇ ରଥ ଆମର ମ୍ୟୁନିସିପାଲିଟି ପରିକ୍ରମା କରିବ।
କେତେ ଦିନ ଏଇଟା?
ଏଇଟା ପୁରା ଗୋଟେ ମାସ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ସ୍ୱଚ୍ଛତା ଦୃଷ୍ଟିରୁ ଆମେ ସଚେତନ କରିଥିବା ବେଳେ ପାରଳାଖେମୁଣ୍ଡିର ବିଭିନ୍ନ ଶୌଚାଳୟ, ପବ୍ଲିକ ଟଏଲେଟରେ ତାଲା ପଡ଼ିଛି, ବର୍ତ୍ତମାନ ଲୋକଙ୍କର କାର୍ଯ୍ୟରେ ଆସୁଛି, କଣ କହିବେ?
ନାଇଁ, ତାକୁ ଆମେ ନିଶ୍ଚୟ, ଯେହେତୁ ପବ୍ଲିକ ଟଏଲେଟ୍ ଅଛି, ପବ୍ଲିକ ୟୁଜ୍ କରିବା କଥା। ଏବେ ଯେହେତୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଟଲିଷ୍ଟ ଆମେ ଏଟାକୁ କରିଦେବୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।